Hello, hi, good morning. Happy Friday. Hello, welcome to my channel Mamuni Gelu Odia Vlogs. I hope ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। କ'ଣ କହୁଛି ତ? ହଁ, ହଉ, କିଏ ନେବ? ହଉ ହଉ, ହୁଁ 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 ଗୋଟେ ଗଦି କେମିତି ଶୋଇଛି। ହଁ, ଓଲା କରିବୁ। ହଁ, ଓଲା କରିବୁ। ଆଉ ତ ମୁଁ ଏବେ ଭୁବନେଶ୍ୱରରେ ଅଛି। ଏବେ ବାହାରିବି ଆମର OTV ଅଫିସକୁ। କାଲି ପଖାଳ ଖାଇ ଦେଇକି କିନ୍ତୁ ଭୁଲି ଯାଇଛି, ଥଣ୍ଡା ବି ହେଇଯାଇଛି। ସୋ ଏବେ ମୁଁ ବାହାରିବି OTV ଅଫିସକୁ ଆଣ୍ଡ ସେଇଠି ଆମର ଅଛି, ମୋର ଆଜି ଶୋ ଅଛି, ଭାଉଜ ଆଜି ସତ କହିବେ। ଗୋଟେ ଇଣ୍ଟରେଷ୍ଟିଂ ଶୋ ଅଛି ପପୁ ପମ୍ପମ୍ ଭାଇଙ୍କ ସହିତ। ଆଣ୍ଡ ମୋତେ କଣ୍ଟାକ୍ଟ କରିଥିଲେ ତାଙ୍କର ଗୁରୁ ଭାଇ। ଭାବିଥିଲି ପୋର୍ଟାଲରେ ଦେବି ବୋଲି, ବଟ୍ ପୋର୍ଟାଲ ଆଗରୁ ସେମାନେ କଣ୍ଟାକ୍ଟ କରିଦେଇଥିଲେ ମୋତେ। ଭାଉଜ ଆଜି ସତ କହିବେ, ଜାଣିନି କ'ଣ କ୍ୱେଶ୍ଚିନ୍ କରିବେ କ'ଣ ନାହିଁ। ସୋ ବାସ୍ ଏତିକି ହିଁ ଜାଣିଛି, ଫ୍ୟାମିଲି ଉପରେ କ୍ୱେଶ୍ଚିନ୍ ହେବ, ବାପଘର ଫ୍ୟାମିଲି, ଶାଶୁଘର ଫ୍ୟାମିଲି, ତାଙ୍କୁ ନେଇକି କ୍ୱେଶ୍ଚିନ୍, ଆଉ ଟିକେ ସିଙ୍ଗ, ଟିକେ ଡ୍ୟାନ୍ସ, ଟିକେ ଆକ୍ଟିଂ, ବାସ୍ ଏତିକି। ଯେହେତୁ ସେମାନେ ମୋର ଇନଷ୍ଟା ID, Facebook ID ସବୁ ଦେଖିଛନ୍ତି, ଫେସବୁକ୍ ରିଲ୍ସ ବି ଦେଖିଛନ୍ତି, ସୋ ସେମାନେ କହିଛନ୍ତି କି ତାରି ଉପରେ ବେସ୍ କରିକି ଯାହା କହିବେ। ସୋ ବହୁତ ଏକ୍ସାଇଟେଡ଼୍ ଅଛି। କାଲି ଆସି ଭୁବନେଶ୍ୱରରେ ପହଞ୍ଚିଥିଲି ଭଉଣୀ ଘରେ। ତ ପଖାଳ ଖାଇ ଦେଇଥିଲୁ କାଲି ଆମେ ସମସ୍ତେ ମିଶିକି, ତଣ୍ଟି ପୁରା ଫୁଲିକି ଅଛି। ଆଣ୍ଡ ବାହାରିବି ଏବେ। ପପୁ ଭାଇଙ୍କ ସହିତ ଟିକେ ମନ ହାଲକା ଲାଗୁଛି, କାହିଁକିନା ତାଙ୍କର ଏ ଯେଉଁ ସବୁବେଳେ ଜୋକ୍ କ୍ୱେଶ୍ଚିନ୍। ଦେଖିବା ସେଠିକି ଗଲେ କ'ଣ ହେଉଛି। ଆଣ୍ଡ ମୁଁ ଏଠି ଡ୍ରେସ୍ରେ ଯାଉଛି, ବାକି ମୁଁ ନେଇକି ଯାଇଛି ମୋର କଷ୍ଟ୍ୟୁମ୍, ଶାଢ଼ୀ ବାଡ଼ି। ସେଠି ମେକଅପ୍ ହେଇସାରିଲା ପରେ ମୁଁ ଶାଢ଼ୀ ପିନ୍ଧିବି ଆଣ୍ଡ ମେକଅପ୍ ଲୁକ୍ ଆପଣମାନଙ୍କୁ ଦେଖେଇବି, କ'ଣ ହେଲା କ'ଣ ନାହିଁ ସେଠି ମୁଁ ଆପଣମାନଙ୍କୁ ଦେଖେଇବି ସୁଟିଂ ସେଟ୍ରେ ପହଞ୍ଚିକି। ଓକେ, ସେ ପର୍ଯ୍ୟନ୍ତ ଆପଣମାନେ ୱେଟ୍ କରିଥାନ୍ତୁ। ମୁଁ ଏବେ ଗଲି ଆଉ ଏବେ ଆପଣମାନଙ୍କୁ ଦେଖେଇବି ସେଠି କ'ଣ ହେଉଛି। Okay, let's see. ଏଠି ମୁହଁରେ ବାନ୍ଧିକି ବସିଛି। OTV ଅଫିସରେ ଆସିକି ପହଞ୍ଚିଗଲେଣି। ତ ଏବେ ଗୁରୁ ଭାଇ ଆସିବେ, ଭିତରକୁ ଯିବ। ଗଲା ପରେ ଆମର ମେକଅପ୍ ଷ୍ଟାର୍ଟ ହେଇଯିବ, ଦେନ୍ ସୁଟ୍ ହେବ।
ଭଲ ଦେଖାଯାଉଛି ନା ଫଟୋ ଭିଡ଼ିଓରେ? ଭଲ ଆସୁଛି।
ହ୍ୟାଲୋ, କୁହ। ଅଛି ବା, ପହଞ୍ଚି ସାରିଲିଣି ସୁଟିଂ ସେଟ୍। ସକାଳୁ ଆସିଛି, ସକାଳୁ ଆସିଲି 7:30। କେତେବେଳେ କ'ଣ ଯିବୁ ବୋଲି ମୁଁ କହିଲି ଯିବି ନା ସେତେବେଳେ କ'ଣ ବାହାରିଥିଲି। ଯିବି ଲେଖିଥିଲି ନା କ'ଣ ମୁଁ ବୁଝିପାରୁନି। ଆରେ ଯାହା ବି ହଉ, ଆସି ପହଞ୍ଚିଲେ ହବ। କ'ଣ କରୁଛୁ? କ'ଣ କରୁଛୁ? ଭିଡ଼ିଓ କଲ୍ କରୁନୁ। ଭୋକ ହେଲାଣି। ହେଲାନି କ'ଣ ପାଇଁ?
ଫାଇନାଲି ମୋର ମେକଅପ୍ ସରିଯାଇଛି, ବାକି ଖାଲି ହେୟାର ଷ୍ଟାଇଲ୍ଟା ଅଛି। ହେୟାର ଷ୍ଟାଇଲ୍ଟା କଲା ପରେ ଫାଇନାଲ୍ ଲୁକ୍ ମୁଁ ଆପଣମାନଙ୍କୁ ଦେଖେଇବି। ତ ତା ପୂର୍ବରୁ ଆମର ଆଉ ଜଣେ ଦିଦି ପଳେଇ ଆସିଛନ୍ତି, ସରି, ଭାଉଜ ପଳେଇ ଆସିଛନ୍ତି। ତ ତାଙ୍କର ଏବେ ଚାଲିଛି ମେକଅପ୍। ନା, ଏପଟେ ଆଉ ଜଣେ, ଆସ ଆସ, ଏପଟେ ଆଉ ଜଣେ ଭାଉଜ ଆସି ସାରିଲେଣି। ଦେଖିବା ଆଜି କିଏ ସତ କହୁଛନ୍ତି ଆଉ କିଏ ମିଛ। ନା, ସମ୍ପୂର୍ଣ୍ଣ ଲକ୍ଷ୍ମୀ ଯାଇନି। ଦିଦି ନମ୍ବର ୱାନ୍, ଦିଦି number one, ladies club, ladies club ସବୁଥିରେ ପଳେଇଛି।
ଲେଡ଼ିସ୍ କ୍ଲବ୍ କ'ଣ କହୁଥିଲା?
ସେଇଟା ଆମର ଏଇଟା ତାର ଯେଉଁ ଆର ନ୍ୟୁଜ୍ ସେଭେନର ଥିଲା। ସେ ଏବେ ସେ ଦୁଇ ଜଣ ମେକଅପ୍ ନେବେ। ମେକଅପ୍ ନେଇ ସାରିଲା ପରେ ଦେଖିବା ଆମ ଭିତରୁ କିଏ ବେଶୀ ସୁନ୍ଦର ଦେଖାଯାଉଛି ଆଉ ଆଜି କିଏ ବେଶୀ ସତ କଥା କହୁଛି। ଇମ୍ପୋର୍ଟାଣ୍ଟ ହେଉଛି ଆଜି କିଏ ସତ କହିବ। ମୁଁ ତ ଆଜି ସବୁ ସତ କଥା କହିଦେବି, ଘରେ ବରଂ ଗାଳି ଶୁଣେ। ଦେଖନ୍ତୁ ମୋର ମେକଅପ୍ କେତେ ସୁନ୍ଦର ହେଇଛି। ଆଉ ମେକଅପ୍ ଦେଇଛନ୍ତି ମୋତେ ଭାଇ। ଭାଇ, ଟିକେ ହାଇ କହିଦିଅ। ବହୁତ ସୁନ୍ଦର ମେକଅପ୍ ଦେଇଛନ୍ତି। ୱାନ୍ସ ଏଗେନ୍ thank you ଭାଇ।
Welcome.
ତ ସବୁବେଳେ ମୁଁ ମେକଅପ୍ ଦିଏ, ତ ମୋର ବି ଗୋଟେ ଇଚ୍ଛା ଥିଲା ମୋତେ କିଏ ମେକଅପ୍ ଦିଅନ୍ତୁ। ସୋ ସେଇଟା ଆଜି ମୋ ଇଏଟାକୁ ଫୁଲଫିଲ୍ କରିଦେଇଛନ୍ତି ଭାଇ ମେକଅପ୍ ଦେଇକି। ଆଣ୍ଡ ସେ ବି ବହୁତ ସୁନ୍ଦର ମେକଅପ୍ ଦେଇକି ଦେଇଛନ୍ତି, ମୋତେ ବହୁତ ପସନ୍ଦ। ଏବେ ମୋର ହେୟାର ଷ୍ଟାଇଲ୍ ହେବ।
ନା।
ଭାଇ, ସେ ମ୍ୟାଡ଼ାମ୍ ଆସିଲେଣି ହେୟାର ଷ୍ଟାଇଲ୍ ପାଇଁ?
ଆସୁଛନ୍ତି ବା, କହିଲି।
ଆଚ୍ଛା, ହଁ। ଆଣ୍ଡ ତାପରେ ମୁଁ ପୁରା ଶାଢ଼ୀ ବାଡ଼ି ପିନ୍ଧିକି ରେଡ଼ି ହେଇଯିବି ଶୋ ପାଇଁ। ମୁଁ ଆପଣମାନଙ୍କୁ ଦେଖେଇବି ଶୋରେ ଆଜି କ'ଣ ସତ କହୁଛି, କ'ଣ ମିଛ କହୁଛି। ସେ ପର୍ଯ୍ୟନ୍ତ ଆପଣମାନେ ଫାର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ, ଜମା ବି ସ୍କିପ୍ କରିବେନି। ଓକେ, let's C. ଏବେ ମୁଁ ଅଲରେଡ଼ି ଶାଢ଼ୀ ପିନ୍ଧିକି ରେଡ଼ି ହେଇଯାଇଛି।
ସଚି ସଚି ପରିଡ଼ା।
ହଁ।
ଆଣ୍ଡ ଖାଲି ହେୟାର ଷ୍ଟାଇଲ୍ ବାକି ଅଛି।
ସିଏ ଆମ
ହେୟାର ଷ୍ଟାଇଲ୍ ହେଲା ପରେ ମୁଁ ପୁରା ଓକେ ହେଇଯିବି।
ସିଏ ଆମ ଜଣେ ଭାଇ ହେବେ। ଶଳା ହିସାବ। ଆସି।
ଦିଦି ନମ୍ବର ୱାନ୍ ସିଜନ୍ 2ରେ ଆଉ ଆମକୁ ନେବେନି।
ନେବେନି ପା, ମନା କରିଦେଲେ।
ଯଦି ଗ୍ରୁପ୍ ଯଦି ଆମେ ଡୁଏଟ୍ ଯିବା, ଯଦି ସ୍ୱାମୀ ସ୍ତ୍ରୀ କି ଭାଉଜ ନଣନ୍ଦ।
ନାଇଁ, ସେମିତି ବି ମନା କରିଲେ।
ହଁ।
ପଚାରିଥିଲି ପରା ତାଙ୍କ ପ୍ରଡ୍ୟୁସରକୁ, କହିଲେ ନାଇଁ, ଫାର୍ଷ୍ଟ ସିଜନ୍ ଯେଉଁମାନେ ଆସିଛନ୍ତି ସେମାନେ ସେକେଣ୍ଡ ସିଜନ୍ ଆସିବେନି।
ଆଉ ପୁଣି ସିଜନ୍ 3 ପଳେଇ ଆସିବ।
ସେତେ ସିଜନ୍ ଆଇଲେ ଆଉ ନେବେନି।
ସାବିତ୍ରୀଠୁ ଆରମ୍ଭ ହେଇଥିଲା, ନଭେମ୍ବର ସରିଲା। ଏବେ ହେଇଗଲାଣି 5, 4, 5 ମାସ।
ହଁ।
ଆଉ ଜଣେ କେମିତି ଯାଇଥିଲା, ୱାନ୍ ଯାଇଥିଲା, ଟୁରେ ବି ଗଲେ। ସିଜିନ୍ ଆଧାର କାର୍ଡ଼ ତାଙ୍କ ପାଖରେ ଅଛି, ଜାଣିନେଇଛନ୍ତି।
ହୁଁ ହୁଁ
ତମର ସବୁ ଡାଟା ଥବ ନା?
ଦାଦାଗିରି ଯାଇଥିଲା, ସେ ସେଇଠି ସୁଟିଂ ହଉଥିଲା ନା।
ସେଇଠି ତ ଏକ ଗୋଟେ ଦାଦାଗିରି ସିଜନ୍ 2ଟା କାହିଁ ଆଇଲାନି କେଜାଣି? ବଙ୍ଗାଳୀରେ ଚାଲିଛି।
ବଙ୍ଗାଳୀର ନା ଏବେ ରଚନା ବାନାର୍ଜୀର ତାର କଣ କହିଲ, ଗୋଟେ କେତେ ଛୋଟ ଛୋଟ ପିଲାକୁ ନେଉଛି ଦେଖିଛ?
ସିଏ ଦିଦି ନମ୍ବର ୱାନ୍ ନା ଦାଦାଗିରି।
ଓ, ଦାଦାଗିରି।
ଗାଙ୍ଗୁଲି କରିଥିଲା ଏଇ ଯୋଉ ଅନୁଭବ।
ଅନୁଭବ ଯୋଉଟା କରିଥିଲା, ହଁ, ସେଇଥିପାଇଁ ବନ୍ଦ ହେଇଗଲା।
ଆରେ ଏବେ ତ ସମସ୍ତେ ବ୍ଲଗ୍ ପକଉଛନ୍ତି, ସେ ବ୍ଲଗ୍ ପକେଇଦେଲା ବି ତାର ସିଦ୍ଧାନ୍ତ ପ୍ରକାର।
ମୁଁ ଅନୁଭବ ଥିଲା ବେଳକୁ ଯାଇଥିଲି।
ଅନୁଭବ ଭଲ କରିଥିଲା, ସିଦ୍ଧାନ୍ତ ଭଲ, ସିଦ୍ଧାନ୍ତ ଅଳପ କରିଛି ତ ଦିଦି।
ଅନୁଭବ ଲାଗେ ଭଲ ବୋଲି, ପ୍ୟାରେଣ୍ଟସକୁ ଭଲ ପାଏ। କଣ ହେଇଥିବ ଯେ ଭଗବାନଙ୍କୁ ଜଣା।
ତା ଭିତରିଆ କ'ଣ ଥିବ।
ଅନୁଭବର ବେଶୀ ଭୁଲ ରହୁଛି।
ସହିତ ଷ୍ଟେଜ୍ରେ ଆମ ସହିତ ବି ଦେଖିବେ, ତାଙ୍କର ଏବେ ମେକଅପ୍ ଚାଲିଛି। ସୋ ଆମେ ସମସ୍ତେ ରେଡ଼ି ହେଇଗଲୁଣି ଶୋ ପାଇଁ। ଆପଣମାନେ ଜମା ବି ଡେରି କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ। ଯଦି ଭିଡ଼ିଓ ଭଲ ଲାଗେ, ଗୋଟେ ଗୋଟେ ଲାଇକ୍ କରିଦେବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Finally makeup over, hair style B complete and Pappu ଭାଇ ଏପର୍ଯ୍ୟନ୍ତ ଆସିନାହାନ୍ତି। ଆମର ମୋର ଫାର୍ଷ୍ଟ ଅଛି ତ ମୋର ଶୋ ଷ୍ଟାର୍ଟ ହଉ ହଉ ବୋଧେ 12ଟା ହେଇଯିବ, 11ଟା ହେଇଗଲାଣି, 12ଟା ହେଇଯିବ। କାନଫୁଲ କ'ଣ ଦେଖାହେଉନି।
ଯାଇନି।
ଆଣ୍ଡ ଆମେ ଖାଲି ଟଙ୍ଗ ଟଙ୍ଗ ହେଉଛୁ ଏଠି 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 ଏମିତି ବସିଛୁ। କେମିତି ଦେଖାଯାଉଛି ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। ଆପଣମାନେ ଭିଡ଼ିଓ ଦେଖିବେ, ଯଦି ସବସ୍କ୍ରାଇବ୍ କରିନାହାନ୍ତି କରିଦେବେ।
ଚନ୍ଦନ ମାରି।
ଫାଇନାଲି ଆମମାନଙ୍କର ମେକଅପ୍ ସରିଗଲାଣି।
ନା, ମୁଁ ଦେଖିବି ସେଇଭଳିଆ ମାନେ ଗୋଟେ ଏଇଟା ଗୋଟେ ଅଖାଡ଼ୁଆ ସେ ଗପଟା ଶୁଣିଲେ ତମେ ଜାଣିପାରିବ।
ଏମିତି। ପପୁ ଭାଇ ମେକଅପ୍ ହେଉଛନ୍ତି। ମେକଅପ୍ ହେଲା ପରେ ଫାର୍ଷ୍ଟ ଶୋ ମୋର ଅଛି।
ହଁ।
ବହୁତ ଖୁସି ଲାଗୁଛି ପପୁ ଭାଇଙ୍କୁ ଦେଖିକି ରିଏଲରେ। ରାଉରକେଲାରେ ପ୍ରୋଗ୍ରାମ୍ ହେଇଥିଲା, ମୁଁ ଯାଇପାରିନଥିଲି ଯେହେତୁ ମୋର ମେକଅପ୍ ଥିଲା। ଭାଇ ଆସିଲେ ମାନେ ସମସ୍ତଙ୍କ ମୁହଁରେ ଆସିଗଲା ହସ। ଯେ ଯେତେ ଯାହା ଯେଉଁ ଟାଇପ୍ର ମୁଡ଼ରେ ରୁହନ୍ତୁ ବରଂ ହସ ଆସିଗଲା ସମସ୍ତଙ୍କ ମୁହଁରେ। ଭାଇ, ଘରେ ତ ଭାଉଜ ସବୁବେଳେ ହସୁଥିବେ, କେତେବେଳେ ତ ରାଗୁନଥିବେ?
କଂସାରୀ ଘର ପାରା, ତାକୁ ଆଉ ଡାଉନ ଡାଉନ କଲେ କ'ଣ ହବ?
ହଁ।
ଘର ଜିନିଷଟା ଗୋଟେ ଅଲଗା ଜିନିଷ। ଆକ୍ଚୁଆଲି ଘରଟା ସିନେମା ନୁହେଁ, କ୍ୟାମେରା ଆଗ ନୁହେଁ ନା। ତେଣୁ ସେଇ ଜାଗାରେ ଯାହା ବି ଆମେ ବାହାରେ କରୁନା, ସେଇ ଜାଗାରେ ଉଲ୍ଟିଆ ହେବା ନେଇ ଚେଷ୍ଟା କରୁ, କାରଣ ଘର ଜିନିଷଟା ଅଲଗା, ରିଲ୍ ଆଉ ରିଏଲ୍ ଭିତରେ।
ପୁଅ ଝିଅ ଭାଇ ରାଗିଥିଲେ ତ ଆପଣ ହସେଇ ଦଉଥିବେ ତାଙ୍କୁ।
ସେଗୁଡ଼ା ରାଗନ୍ତିନି, ଗଡା ପଡ଼ା ନାଗୁ ଆମେ ଆଉ।
ପପୁ ଭାଇଙ୍କ ଇଣ୍ଟରଭ୍ୟୁ ନଉଛ ନା?
ନାଇଁ, ମୋର ଆକ୍ଚୁଆଲି ବହୁତ ଇଚ୍ଛା ଥିଲା ରାଉରକେଲା କାନଭାସରେ ଯିବା ପାଇଁ, କିନ୍ତୁ ମୋର ମେକଅପ୍ ଥିଲା ତ ସେ ଟାଇମ୍ରେ ଯାଇପାରିଲିନି। ଆଜି ଦେଖିଲି ଫାର୍ଷ୍ଟ ଟାଇମ୍ ପାଇଁ ରିଅଲରେ ପପୁ ଭାଇଙ୍କୁ।
ପପୁ ଭାଇ ଦେଖିକି କେମିତି ଲାଗୁଛି ଆପଣଙ୍କୁ?
ବହୁତ କ୍ଲୋଜ୍ରେ। ସୋ ଆପଣମାନଙ୍କୁ କେମିତି ଲାଗୁଛି ପପୁ ଭାଇଙ୍କୁ ଏତେ ପାଖରୁ ଦେଖିକି? ଅବଭିୟସଲି ଜେଲସି କରୁଥିବେ।
ସେ କୋଉ ପାଖକୁ ଦେଖିଲେ, ସେ ତ ସେଇ ମୋବାଇଲ ଭିତରେ।
ସିଏ ମତେ ମୋବାଇଲ ଦେଖିଲେ, ପାଖରୁ ଆମେ ଦେଖିଲୁ।
ଓଭିୟସଲି ଜେଲସି କରୁଥିବେ।
ନା, ଜେଲସି କାଇଁ କରିବା?
ଫାଇନାଲି ମୋର ସରିଗଲା ଶୋ ଆଣ୍ଡ ମୋତେ କ'ଣ ଦେଇଛନ୍ତି ମୁଁ ଜାଣିନି। I think ତା ଭିତରେ କିଛି କସ୍ମେଟିକ୍ସ ପଶିଛି। ଆଉ ବହୁତ ଭଲ ଲାଗିଲା ଟାଇମ୍ ସ୍ପେଣ୍ଡ କରିକି। ଯଦି ଆପଣମାନେ କେହି ବି ଆସିବା ପାଇଁ ଚାହୁଁଛନ୍ତି, ତରଙ୍ଗ ମ୍ୟୁଜିକ୍ ଦେଖନ୍ତୁ ସଟରଡେ ଆଉ ସଣ୍ଡେ ଦିନ 10ଟା 10:30ରେ। ତ ସେଥିରେ ତାଙ୍କର ନମ୍ବର ଦେଉଛନ୍ତି, ନମ୍ବର ଦେଖିକି ଆପଣ କଣ୍ଟାକ୍ଟ କରନ୍ତୁ, ଆସନ୍ତୁ, ପପୁ ଭାଇଙ୍କ ସହିତ କିଛି ଖୁସିର ଟାଇମ୍ ସ୍ପେଣ୍ଡ କରନ୍ତୁ, ଦୁଃଖର ଟାଇମ୍ ବି ସ୍ପେଣ୍ଡ କରନ୍ତୁ। ତ କାଲି ସକାଳେ ଆସିବ ମୋର। ଆଜି ତ ପ୍ରମୋ ସେମାନେ ଦେଖେଇଦେବେ, ବାକି କାଲି ସକାଳ 10:30ରେ କେହି କୁଆଡ଼େ ବି ଯିବେନି, ସମସ୍ତେ ବସିବେ ଟିଭି ପାଖରେ ତରଙ୍ଗ ମ୍ୟୁଜିକ୍ରେ। ମୁଁ ଆସିବି, ପପୁ ଭାଇଙ୍କ ସହିତ କଥା ହେବି, ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବି। ଚାଲ, ଟାଟା, ବାବାଇ।